ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏ ଅବସରରେ ଗାଁ ଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଲୋକମାନଙ୍କର ଟୁପୁର ଟାପର କଥାବାର୍ତ୍ତା, ସେମାନଙ୍କ ମତ ଏବଂ ସେମାନଙ୍କ ଚିନ୍ତାଧାରା କ'ଣ ରହୁଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର କନ୍ତିଓ ପୁଟସାହି ଗ୍ରାମ ପଞ୍ଚାୟତର ଏଇ ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ। ତେବେ ଏ ପଞ୍ଚାୟତ ଅଫିସ ଯେଉଁ କାର୍ଯ୍ୟାଳୟ ଅଛି, ଏଠାରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। କିନ୍ତୁ ତେବେ ଚାଲନ୍ତୁ, ଲୋକମାନଙ୍କର କ'ଣ ରହୁଛି ଚିନ୍ତାଧାରା, କ'ଣ ରହୁଛି ମତାମତ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ବର୍ତ୍ତମାନ ଯାଇ ପହଞ୍ଚିବା ଲୋକମାନଙ୍କ ନିକଟରେ। ତେବେ ଆମର ଏଇ ଢେଙ୍କାନାଳ ନ୍ୟୁଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନ ହାଲଚାଲରେ।
ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଅନ୍ୟତମ ଗ୍ରାମ ପଞ୍ଚାୟତ ହେଉଛି କନ୍ତିଓ ପୁଟସାହି, ଯାହାକି କନ୍ତିଓ ପୁଟସାହି ସହିତ ତିନି ଗୋଟି ଗ୍ରାମକୁ ନେଇ ଗଠିତ। ଏହି ଗ୍ରାମ ପଞ୍ଚାୟତରେ 13 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ 3500 ଲୋକେ ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ 3200 ଜଣ ହେଉଛନ୍ତି ମତଦାତା। ପଞ୍ଚାୟତ ନିର୍ବାଚନ ଠାରୁ ଏହି ପଞ୍ଚାୟତରେ ତିନିଥର ଜଣେ ସରପଞ୍ଚ ନିର୍ବାଚିତ ହୋଇଥିବାରୁ ଆସନ୍ତା ସାଧାରଣ ନିର୍ବାଚନ ପାଇଁ କନ୍ତିଓ ପୁଟସାହି ପଞ୍ଚାୟତ ଏବେ ସରଗରମ ହେବାରେ ଲାଗିଛି। ତେବେ ଭୋଟରମାନଙ୍କ ମନରେ କ'ଣ ଅଛି ଜାଣିବା ପାଇଁ ଆମ ଢେଙ୍କାନାଳ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ତେବେ ଆସନ୍ତୁ ଶୁଣିବା ଏଠାକାର ଭୋଟରମାନେ କ'ଣ କହୁଛନ୍ତି ଓ କାହାକୁ ନିଜର କରିବେ ବୋଲି ଭାବିଛନ୍ତି।
ଆପଣଙ୍କ ନାଁ କ'ଣ?
ଗତିକୃଷ୍ଣ ମହାରଣା।
ଆଚ୍ଛା, ଏବେ ଆଗକୁ ଯୋଉ ସାଧାରଣ ନିର୍ବାଚନ ଆସୁଛି, ବର୍ତ୍ତମାନ ଯୋଉ ସରକାର ଥିଲେ, ସେ ସରକାର ପୁଣି ରହିବା ଦରକାର ନା ବଦଳିବା ଦରକାର?
ବଦଳିବା ଦରକାର।
କାହିଁକି ଆଜ୍ଞା, କ'ଣ ଆପଣ?
ଆମେ ଆଜ୍ଞା କିଛି ସୁବିଧା ପାଇପାରୁନୁ, ତେଣୁ ବହୁତ ଅସୁବିଧାରେ ପାଟି ପିନ୍ଧିକିରି ଅସୁବିଧାର ସମ୍ମୁଖୀନ ହେଇଛୁ। ନୂତନ
ସରକାର ଚେଞ୍ଜ
ଚେଞ୍ଜ ହେଲେ ଆମେ।
କଣ ଏତେ ବର୍ଷ ସରକାର ରହିଲେ, ଆପଣ କିଛି ସରକାର
କିଛି କେହି କଲେନି। ମୁଁ ବି ହାଣ୍ଡିକ୍ୟାପ ଲୋକ, କିଛି ସୁବିଧା କେହି କଲେନି।
ପାଉଛନ୍ତି ନା ନାହିଁ?
ହଁ, ଭତ୍ତା ପାଉଛି।
ଆଉ ସରକାରଙ୍କ ତରଫରୁ ଯୋଉ ରାସନ ଜିନିଷ, ଚାଉଳ ଏସବୁ ପାଉଛନ୍ତି ନା ନାହିଁ?
ହୁଁ, ଚାଉଳ ମିଳୁଛି।
ସବୁ ପାଉଛନ୍ତି ତ?
ଚାଉଳ କାହିଁ ଦଉଛି କି ଇଏ?
ଦଉନାହାନ୍ତି ଆଜ୍ଞା ଚାଉଳ ଆପଣଙ୍କୁ?
କିଏ ନବୀନ ଆଉ ଚାଉଳ ଦଉଛି କି?
କିଏ ତାହେଲେ ଚାଉଳ ଦଉଛନ୍ତି?
ଏ ମୋଦି ଚାଉଳ ସବୁ ଦଉଛି ନା ଆଉ। ନବୀନ ପୁରା ବନ୍ଦ କରିସାରିଲାଣି, ଯୋଉ ଟଙ୍କିକିଆ ଚାଉଳ ଦଉଛି କି? ଚାଉଳ ବି ବନ୍ଦ। ଏ ପାଇବେନି, ପାଇବେନି ଏଥର, ଦେଖିବେନି ଆଉ।
ଆଜ୍ଞା।
କନ୍ତିଓ ପୁଟସାହି ପଞ୍ଚାୟତ। ପୋଟସାହି ପଞ୍ଚାୟତରେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ସରକାର ଚେଞ୍ଜ ହେବା ପାଇଁ। ଆଉ ସରକାର ଚେଞ୍ଜ ହେବା ଲୋକଙ୍କ ସମସ୍ତଙ୍କର ଧାରଣା ହେଇଯାଉଛି। କିଛି 5 ପଇସା ଆମେ କିଛି ଗୋଟେ ପାଇନୁ, 5 ପଇସା ହିଁ ପାଇବାର ନାହିଁ। ଆଉ ଯେଉଁମାନେ ସେ ପାଇଥିବେ ପାଇଥିବେ, ଆମେ କିଛି ପାଇନୁ। ଆମେ ପାଉଛୁ ସରକାର ଚେଞ୍ଜ ହେବା ଦରକାର, ପାଇବ କ'ଣ ଆଉ? ଏ ସରକାର ଚେଞ୍ଜ ହେବା ଦରକାର। ଏ ସରକାର ଯାହାକୁ ଦେଖୁଛି ତା ନେତା ଚାମୁଣ୍ଡା ଖାଇକି ସେମାନେ ରହୁଛନ୍ତି। ଆଉ ଆମେ ଏନକୁ କ'ଣ ପାଉଛୁ? କିଛି କାହାକୁ ଦେବାର ନାହିଁ।
ଆମର ହେଉଛି କନ୍ତିଓ ପୁଟସାହି ପଞ୍ଚାୟତ। ପାଳି ମୂଳ ଚେଞ୍ଜ କରାଯାଉ, ଆମର ମୋଦି ସରକାର ଆସୁ। ନାଇଁ, ନବୀନ ସରକାର କିଛି କରୁନାହିଁ। ଏଇ ଯୋଉ ଟେଣ୍ଡା ତେଣ୍ଡା ଖାଇକିରି ଗାଣ୍ଡି ବଡ ବଡ ଦେଖାଉଛନ୍ତି, ନହେଲେ ତାଙ୍କର କିଛି କାମ ନାହିଁ। ଖାଲି ଗାତ ଖୋଳିକିରି ପଇସା ଖାଉଛନ୍ତି। ଆଉ 20,000 ଟଙ୍କା ଦିଅ, ଇନ୍ଦିରା ଆବାସଟେ ନିଅ। ଏଇ ସରକାର ଆଉ।
ଆପଣଙ୍କୁ କିଏ କହିଥିଲେ 20,000 ଟଙ୍କା ଦିଅ?
ସମସ୍ତେ କହୁଛନ୍ତି ଆଜ୍ଞା, ମୁଁ ୱାର୍ଡ ନମ୍ବର ଅଛି ପରା କହୁଛି।
ଆପଣଙ୍କର ସନ୍ତୁଷ୍ଟ?
ଏ ସରକାର ନୁହେଁ, ଆମର ଚେଞ୍ଜ କରାଯାଉ।
ମତେ କଟିଗଲା ଯେ ଦିନ ଆଉ ଆସୁନାହିଁ କି କିଛି ହଉନି, ଆଜି ଆଗେ ହଉନି। ଏବେ କ'ଣ ଆଉ ଆମେ ମାନେ ଭତ୍ତା ପାଇନୁ କି ଚାଉଳ ପାଇନୁ, କିଛି ନାହିଁ। ଆଉ ଆମକୁ ସମସ୍ତେ ଯେମିତି ଚାହୁଁଛନ୍ତି, ଆଜିକାଲି ଆମକୁ ଚାଉଳ ମିଳିବା କଥା ନା ନାହିଁ? ଆଉ ଆମର ତ କହିଲେ ବୟସ ହେଇନି, ଭତ୍ତା ତମକୁ ହବନି ଆଉ କ'ଣ ନାହିଁ। ଏ ନାହିଁ ଭତ୍ତା ନା ଆମର।
ଆପଣ କେତେ ବର୍ଷ ହେଲାଣି?
କହୁଛନ୍ତି ଆଧାରରେ ଅଛି ଆହୁରି 2 ବର୍ଷ, 56 57 ବର୍ଷ ହେଇଗଲା, ଆଉ ବର୍ଷେ 2 ବର୍ଷ ଅଛି ବୋଲି କହୁଛନ୍ତି। ଆଉ
ବୟସ
ଆମେ ତ ବୟସ ହେଇନି, ଆମେ କାଇଁ କହିବୁ? କରିବୁ କ'ଣ ତାଙ୍କ କଥା ଆମେ ଆଉ କହିପାରିବା?
ସରକାର ଅଛନ୍ତି ବର୍ତ୍ତମାନ, ସେ ସରକାରଙ୍କୁ ଦେବେ ନା ଅଲଗା ସରକାର ଚେଞ୍ଜ କରିବେ?
ଏମିତି ଅଲଗା ଦେଖିବା କ'ଣ।
ଆପଣ କଣ ମତାମତ? ସରକାର ରହିଲେ ଭଲ ହୁଅନ୍ତା ନା ସରକାର ଚେଞ୍ଜ ହେଲେ ଭଲ ହୁଅନ୍ତା?
ଏଇନୁ କ'ଣ ଅଛି କହିପାରିବା?
କୋଉ ପଞ୍ଚାୟତ କହିଲେ?
ଇଏ ଆମର କନ୍ତିଓ ପୁଟସାହି ଗ୍ରାମ ପଞ୍ଚାୟତ।
ସରକାର ଆଉ ଲାଭ କ'ଣ ପାଇଛୁ ଆଜ୍ଞା? ଏମିତି ତ ଆମେ ଏଇଠି ବାହାରେ ଖଟୁଛୁ, କୁଲି ମୁଲି ଏଇ କାମ କରି ଖଟି ଦେହ ପୋଷୁଛୁ, ପରିବାର ପୋଷୁଛୁ। ଆଉ ମିଳୁଛି କ'ଣ ଆମକୁ? ଯାହା ଯେମିତି ଦଉଛନ୍ତି, ଯାହା ଏ ସରକାର ଯାହା କ'ଣ ଦଉଛନ୍ତି କ'ଣ ନାହିଁ, ଆମେ ସେ ବିଷୟରେ ମୁଣ୍ଡ, ଆମେ ତ ମୂଲିଆ ଲୋକ ଆଜ୍ଞା, ଆମେ ଆଉ କ'ଣ ବୁଝିବୁ ଏଥିରେ ଆଜ୍ଞା? ସେ ଆମର କ'ଣ ହେଉଛି କ'ଣ, ଆମେ ତ ବିଜେଡ଼ି ହେଉଛି କ'ଣ କଣ୍ଟିନ୍ୟୁ ରହିଲାଣି, ରହିଗଲେଣି। ତେଣୁ ଏବେ ଆମେ ଚାହୁଁଛୁ କ'ଣ ସରକାର ଚେଞ୍ଜ କଲେ କିଛି ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ସବୁ ଦରଦାମ ବୃଦ୍ଧି ହେଇଯାଉଛି, ଆମେ ବାହାରେ ଦାଦନ ଶ୍ରମିକ ଖଟିକି ଆସୁଛୁ। ତେଣୁ ଆମେ ଭାବୁଛୁ କେମିତି ଯଦି ମୋଦି ସରକାର ଆସନ୍ତି ତାହେଲେ ଟିକେ ଭଲ ହୁଅନ୍ତା।
ଆମର ତ କିଛି ନାହିଁ, ରାସନ କାର୍ଡ ନାହିଁ, କିଛି ଯୋଉ ସ୍ୱାସ୍ଥ୍ୟ କାର୍ଡ ସୁଦ୍ଧା ନାହିଁ। ଆଉ କଣ କହିବୁ? ଆମର ତ ପାଇନୁ କିଛି। ଆଉ ଯୋଉ ସମସ୍ତେ ଯେମିତି ପାଉଛନ୍ତି, ଆମେ କାହିଁ କଣ ପାଇବୁ? ନାଇଁ, ଆମର କୋଉଠି ଚାକିରି କରୁଛୁ? କଣ ପାଇଁ ଏ ଘର ଦେଖିକିରି ସେ ସମସ୍ତଙ୍କର ତ ଘର ଅଛି, ସମସ୍ତେ ପାଇଲେ। ମୋର ତ ପୁଅ ଯୋଡ଼ିଏ, ପୁଣି ବଖରା ବଖରା ଗଲେ, ଆମେ ଦି ଜଣ ଗୋଟେ ବଖରା ରହୁଛୁ, ଭିତର ଘର ରହୁଛୁ। ସମସ୍ତଙ୍କ ଦୁନିଆରେ ଅଛି, ଆମର ଏକୁଟିଆ ଅଛି। ନାଇଁ ନାଇଁ, ଆମେ କଣ ପାଇବୁ?
ତାହେଲେ କଣ ଚାହୁଁଛନ୍ତି, ସରକାର ବଦଳିବା ଦରକାର ନା?
300 ଯିଏ ପାଉଥିଲା 500 ଦେଲା, ସିଏ ବଢେଇଲା। ସିଏ ଯେତେବେଳେ ହଜାର, ଯିଏ 500 ପାଉଥିଲା ସେଦିନ 1000 ବଢେଇଲେ। ଆଉ ଆମେ ପାଇଛୁ, ଚାଉଳ ଦେଇଛି, କହିଛି, କହିଲା ଦେଲା। ଆଉ ଛୁଆକୁ ସ୍କୁଲ ସାଇକେଲ କହିଲା, ସିଏ ଦେଇଲା। ଆଉ ସବୁଥିରେ ସିଏ ଦେଇଛି, ଆଉ ଦବୁନି ଆଉ କଣ କରିବୁ? ସବୁଥିରେ ଘର ବି ପାଇଛୁ, ଘର ବି ପାଇଛୁ, ଯାହାକୁ ଯେମିତି ଦେଇଛି ଘର ବି ପାଇଛୁ। ଆମେ ଯୋଉଥିରେ ଅଛୁ ସେଇଥିରେ, ଆମେ ଯୋଉଥିରେ ଅଛୁ ସେଇଥିରେ। ଆମର ଶଙ୍ଖର, ଆମ ଶଙ୍ଖର ହେଲା, ଆମ ଶଙ୍ଖର।
କନ୍ତିଓ ପୁଟସାହି, ପୁଟସାହି, କନ୍ତିଓ ପୁଟସାହି ନା। ହଁ, ଚାଉଳ ପାଇଛୁ, ଭତ୍ତା ପାଉଛୁ, ଛୁଆଙ୍କର ଖାଦ୍ୟ ପାଉଛୁ, ପେଟରୁ ଯେ ବଢିବା ଯାକେ ଛୁଆ ପାଇଲେ, ସାଇକେଲ ପାଇଲେ, ଅଣ୍ଡା ପାଇଲେ, ଖାଦ୍ୟ ପାଇଲେ, ସବୁ ପାଇଲେ। ଆମେ କାହାକୁ ଦେବୁ ନା? ଆମେ ଶଙ୍ଖକୁ ଦେବୁ।
ଡ୍ରେସ୍ ପାଉଛୁ, ସବୁ। ପୁଟସାହି, କନ୍ତିଓ ପୁଟସାହି।
ସରକାର ବର୍ତ୍ତମାନ ଅଛନ୍ତି, ସେ ସରକାର ରହିବା ଦରକାର ନା ବଦଳିବା?
ରହିବା ଦରକାର।
କାହିଁକି, ଆପଣ କଣ ସରକାର ଲାଭ ପାଇଛନ୍ତି?
ସବୁ ଲାଭ ପାଇ।
କଣ ପାଇଛନ୍ତି ଆପଣ? କଣ
ଘର ପାଇଛୁ, ଚାଉଳ ପାଇଛୁ, ଭତ୍ତା ପାଇଛନ୍ତି, ଶ୍ୱଶୁର ପାଇଛନ୍ତି, ଶାଶୁ ପାଇନାହାନ୍ତି।
ଆଉ ଆପଣଙ୍କର?
ସାଇକେଲ ପାଇଛୁ।
ଆପଣ କଣ ସରକାର ରହିଲେ ଭଲ?
ହଁ, ଶଙ୍ଖର ଆମେ।
କନ୍ତିଓ ପୁଟସାହି। ଯୋଜନା କ'ଣ? ଆମେ ତ କିଛି ଗରିବ ଲୋକ, ଆମେ କ'ଣ ପାଉଛୁ? କିଛି ନାହିଁ, କିଛି ଆମେ ପାଇବାରେ ନାହିଁ। ଏଠି ସରକାର ପଇସା ପଠଉଛି, ଚାଷୀମାନେ ପାଉଛନ୍ତି, ଆମେ ଗରିବମାନେ କ'ଣ ପାଉଛୁ? କିଛି ନାହିଁ।
ରାସନ ଜିନିଷ ପାଉଛନ୍ତି ନା ପାଉନାହାନ୍ତି?
ନାଇଁ, ରାସନ ପାଉଛୁ, ଦଉଛନ୍ତି, ହଁ, ଯାଉଛି।
କୋଉ ଚାଉଳ ପାଉଛନ୍ତି ତ?
ହଁ, ଚାଉଳ ଦିଆହଉଛି, ପାଉଛୁ।
କିଏ ଦଉଛନ୍ତି ଆପଣ?
ଆଉ ଡିଲର।
ନାଇଁ ନାଇଁ, କୋଉ ସରକାର?
ନା, ମୋଦି ସରକାର ଚାଉଳ ଦଉଛି। ମୋଦି ସରକାର ଦଉଛି ନା କିଏ କହୁଛନ୍ତି ନବୀନ ଦଉଛି, କିଏ କହୁଛି ମୋଦି ସରକାର ଦଉଛି।
ଆପଣ କଣ ଭାବୁଛନ୍ତି, କିଏ ଦଉଛନ୍ତି, କୋଉ ସରକାର ଦଉଛନ୍ତି?
ଆମେ ଦଉଛୁ ମୋଦି ଦଉଛି ବୋଲି। ଏଇଠି ସବୁ ପଇସା ଏଇଠି ଦେଲା, ଏଇଠି ହଜାର ହଜାର ପାଇଲୁ, ବ୍ୟାଗ ପାଇଲୁ, ଏମିତି ପାଇଛୁ। ଆଉ
ଏବେ ଆପଣ କଣ ଚାହୁଁଛନ୍ତି, ଏଇ ବର୍ଷ ସରକାର ପୁଣି
ଭୋଟଟା ଦେବୁ କିଏ? ଭୋଟ ତ ସଦାବେଳେ ଚାଲିଛି, ଭୋଟ ଦିଆହଉଛି, ଆଉ ଆମେ ମୋଦିକି ଦେବୁ।
ଆପଣଙ୍କ ନାଁ କଣ?
ଶୁଣ, ମୁଁ କହିଦେଉଛି। ଆମ ଘର ହେଉଛି କନ୍ତିଓ ସାହି। ଏ ଯେଉଁ ଆମର ଯେଉଁ ପଞ୍ଚାୟତ ଅଛି, ଏ ପଞ୍ଚାୟତର ବହୁତ ବିଘ୍ନ, ବହୁତ ସୃଷ୍ଟି ବି ବହୁତ ଖରାପ। ଯେଉଁଟା ମରିଯିବେ ହେରା ପଇସା 20 ବର୍ଷ ଏ ଛୁଆ ଖାଉଛନ୍ତି ସବୁ, ବୁଝିଲା କି? ତେଣୁ ଆମେ ଆମର କ'ଣ ସଂସ୍ଥା ପାଉଛୁ, କ'ଣ ନ ପାଉଛୁ, ଏଥିରେ ବି କିଛି ନାହିଁ। ତଳେ ଗଲେ ବି ମାନେ ସିଏ ବି ତାର ସିଏ ଗୋଟେ ମାଲିକ, ସିଏ ତାର ଗୋଟେ ସଂସ୍ଥା ଦେଖାଉଛି। ଆମେ ବି ଏଥିରେ କିଛି ବି କିଛି ପାଉନୁ, କିଛି ନାହିଁ, କିଛି ଜାଣିପାରୁନୁ।
କଣ ସରକାର କଣ ଅନୁଦାନ ତଥାପି ପାଇଛନ୍ତି?
ସରକାର ମୁଁ ମୋର କିଛି ପାଇନି।
ଘର ପାଇଛନ୍ତି? ପାଇନାହାନ୍ତି?
ହଁ, ନାଇଁ, ଘର ଇନ୍ଦିରା ଆଶ୍ରମ ପାଇଛି।
ରାସନ ଜିନିଷ?
ପାଇ ରାସନ ଯେଉଁ ଚାଉଳ ଫାଳ ଇଏ ଦେଉଛି, ଆଉ କେତେବେଳେ ଦେଲା, କେତେବେଳେ ନାହିଁ, ଏମିତି ଚାଲିଛି ଆଉ।
ମାନେ ଆପଣ
ନା।
ରାସନ ଜିନିଷ ଆପଣ ନିୟମିତ ଦିଅନ୍ତି ସରକାର ଯୋଉ ନିୟମ ହିସାବରେ ତିନି
କେତେବେଳେ କେତେବେଳେ ପାଇଲେ, କେତେବେଳେ ବି ପାଉନୁ, ଏମିତି ଅବସ୍ଥା ବି ହେଉଛି। ମୋତେ ହେଲାଣି 63 ବର୍ଷ।
ଆପଣ ଭତ୍ତା ପାଉଛନ୍ତି ନା ନାହିଁ?
ଭତ୍ତା ମୁଁ ପାଉଛି।
ଦାଦା, ଏଇ ଯୋଉ ସରକାର
ଏଟା ପୁରା ଫୁଲ ବଦଳିବା କଥା। ସିଏ ତ ସବୁ ଖାଇଦଉଛି, ଆଉ ପୋଲିସ ଯେତେ ସବୁ ତା ଅଣ୍ଡରରେ।
ଆପଣଙ୍କ ନାଁ କ'ଣ ଟିକେ?
ଶାନ୍ତିଲତା ସାହୁ।
କୋଉ ପଞ୍ଚାୟତ?
କନ୍ତିଓ, କନ୍ତିଓ ପୁଟସାହି।
କେତେ ବର୍ଷ ହେଲାଣି?
ଏଇ 65 ହେଇଯିବ।
ଆପଣ?
ନାଇଁ, ଭତ୍ତା କିଏ କରେଇ ଦେଇଛି ପାଇଛି ନାଇଁ, ମୁଁ ଯାଇନି କୋଉଠିକି, ମୁଁ କାହାକୁ କହିବି।
ଆଉ କ'ଣ ସରକାରଙ୍କଠୁ ଆପଣ ପାଇଛନ୍ତି?
ଖଣ୍ଡା, ଏଇ ଚାଉଳ ଖଣ୍ଡା ତ ପାଉଛୁ, ଆଉ କଣ ପାଇଛୁ ଆମେ? ଆଉ କିଛି ନାହିଁ, ଚାଉଳ, ହଁ, ଘର ଚାଉଳ ଆଉ କିରା ହେଇ ଯୋଉ ମୋଦି ପଇସା ନା କଣ ଆଇଥିଲା, ସେଇଟା ପାଇଛୁ, ଆଉ କିଛି ନାହିଁ।
ଚାଉଳ ପାଇଛନ୍ତି? 2000 ଟଙ୍କା?
ହଁ, ହେଇଟା ପାଇଛୁ, ହଁ।
ସେଟା କ'ଣ ପଇସା ଜାଣିଥିବେ?
ହେ ମୋ ମୋଦି ପଇସା କହୁଛନ୍ତି କି କାଳିଆ ଯୋଜନା, ଏଇ ପଇସା ଆଉ କଣ।
ମୋଦିକି ଦେବା ନା ନବୀନ ସରକାରକୁ ଦେବା?
କହୁଛ ମୋଦି କି ଦେବା କି କାହାକୁ ଦେବ, ମୁଁ ତ ହେରା ଜାଣିନି ହେରାକ। ମୋଦି, ମୋଦି।
ମୋଦିକି ଦେବେ ଆଉ।
ବିଜେପି ସରକାରକୁ ଆପଣ ଭୋଟ ଦେବା ପାଇଁ?
ମୋଦି କି ଦେବା ତ ସବୁ କହୁଛନ୍ତି।
କନ୍ତିଓ ପୁଟସାହି। ଆମେ ମୋଦି ଦେଇଛି 2-2 ହଜାର, ପୁଣି ପଛରେ ଦେଲା ହଜାରେ ହଜାରେ, ସେଠୁ ଚାଉଳ ଦଉଛି ମୋଦି ଖୋଲାଖୋଲି। ଆଉ ଆମେ ଯୋଉଟା ପାଉଛୁ କହିବୁ ଆଉ। ହଁ, ଆମେ ମୋଦିକି ଦେବୁ ଭୋଟ। ଆସୁଛି ସିଏ ମୋଦି ସେଣ୍ଟରରୁ ଆଣୁଛି, ସେ ସେଣ୍ଟରରୁ ଦଉଛି। ଇଏ ନବୀନ ଏଠି ଶୋଇକିନି ତାମସା କରୁଛି। ଆମେ ଏଇଟା ଏତିକି କହୁଛୁ ଖୋଲାଖୋଲି ଆଉ।
ତେବେ ଆପଣମାନେ ଦେଖୁଥିଲେ କନ୍ତିଓ ପୁଟସାହି ଗ୍ରାମ ପଞ୍ଚାୟତର ସାଧାରଣ ଲୋକମାନଙ୍କର ମତାମତ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ସେଇ ବିଷୟରେ ଲୋକମାନଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଆମେ ଚାଲି ଆସିଥିଲୁ ଏଇ କନ୍ତିଓ ପୁଟସାହି ଗ୍ରାମ ପଞ୍ଚାୟତକୁ। ତେବେ ଏଠି ଲୋକମାନଙ୍କର ବିଭିନ୍ନ ପ୍ରକାରର ଲୋକଙ୍କର ବିଭିନ୍ନ ପ୍ରକାରର ମତ ଥିଲା। କିଛି ଲୋକମାନେ କହୁଥିଲେ ଯେ ଶାସକ ଦଳ, ବର୍ତ୍ତମାନ ଯେଉଁ ଶାସକ ଦଳ ରହିଛି ସେ ରହିବା ଦରକାର, ଏବଂ କିଛି ଲୋକ ଶାସକ ଦଳ ବଦଳିବା ଦରକାର ମଧ୍ୟ ସେମାନଙ୍କର ନିଜସ୍ୱ ମନ୍ତବ୍ୟ ଦେଇଥିଲେ। ତା ସହିତ କିଛି ଲୋକ ତାଙ୍କର ମତାମତକୁ ଗୁପ୍ତ ରଖିଥିଲେ, ସେ ମଧ୍ୟ ବିଭିନ୍ନ ପ୍ରକାର ମତାମତ ଦେଇ ସେ ମଧ୍ୟ କିଛି ଗୁପ୍ତ ରଖିଥିଲେ। ତେବେ ଦେଖାଯିବ ଆଗକୁ ସରକାର କେଉଁ ସରକାର ରହିବ ଏବଂ କ'ଣ ନିର୍ବାଚନର କ'ଣ ଫଳାଫଳ ହେବ। ତେବେ କନ୍ତିଓ ପୁଟସାହିରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାଲଚାଲରେ ମୁଁ ପ୍ରତାପ ପ୍ରଧାନ, ଢେଙ୍କାନାଳ ନ୍ୟୁଜ୍।